ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ 7ଟା ବାଜିଲାଣି ଆଉ ମୁଁ ହସ୍ପିଟାଲ ବାହାରୁଛି। ଆଉ ହସ୍ପିଟାଲରେ କ'ଣ ହେବ କ'ଣ ନାହିଁ ଭାବିକି ବହୁତ ଡର ବି ଲାଗୁଛି। କାଲିଠାରୁ ପୁରା ଟେନସନ୍ରେ ଅଛି, ରାତିରେ ଖାଇବାକୁ ବି ଇଚ୍ଛା ହେଲାନି। ତ ଏବେ ହସ୍ପିଟାଲ ଅପାର ମୋର ବାହାରିଲୁଣି। 7:30 8ଟା ଭିତରେ ଯାଇ ଫାଇଲ୍ ଡିପୋଜିଟ୍ କରିଦେଲେ ଜଲ୍ଦି ନମ୍ବରିଂଟା ପଡ଼ିବ। ପୁଣି ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାର ଅଛି, ସବୁ ବହୁତ କାମ ଅଛି ହସ୍ପିଟାଲରେ। ତ ମୁଁ ଏବେ ହସ୍ପିଟାଲ ଯାଉଛି। ହସ୍ପିଟାଲରେ କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ତଥାପି ତ ମନରେ ଡର ଅଛି, ଆଉ ତଥାପି ମୁଁ ସାହସ ବାନ୍ଧି ଆଉ ଟାଣ କରିକି ହସ୍ପିଟାଲ ବାହାରିଛି। ଡକ୍ଟର କ'ଣ କହିବେ କ'ଣ ନାହିଁ, ମୋର ତ ପୁରୁଣା ରିପୋର୍ଟ ନେଇକି ଆସିଛି। ପୁଣି ଯଦି ଏଠି କିଛି ଟେଷ୍ଟ କରିବେ କି ମାମୋଗ୍ରାଫି କ'ଣ ବି କରିବେ, ତ ସେଗୁଡ଼ା କଲାବେଳକୁ ବି ଟାଇମ୍ ଲାଗିବ। ତ ମୁଁ ଏବେ ହସ୍ପିଟାଲ ବାହାରିଲିଣି, ଡେରି ହେଇଗଲାଣି। 7ଟା ବେଳକୁ ଯାଇ ଟ୍ୟାକ୍ସି ଧରିବାକୁ ପଡ଼ିବ। 7ଟା ଅଲରେଡ଼ି ବାଜିଗଲାଣି। ମୁଁ ଆପଣଙ୍କୁ ଆସିଲେ ସେଠି ସବୁ ଜଣେଇବି। ମୁଁ ଏବେ ହସ୍ପିଟାଲରେ ପେପର ସବୁ ଡିପୋଜିଟ୍ କଲି, ଟଙ୍କା ଡିପୋଜିଟ୍ କଲି ବ୍ୟାଙ୍କରେ। ଆଉ କଲା ପରେ ଡକ୍ଟର ଜଣେ ଡକ୍ଟର ଦେଖିଛନ୍ତି, ଆଉ ଗୋଟେ ଯିଏ HOD ଯିଏ ସେ ଦେଖିନାହାନ୍ତି। ତ ବହୁତ ଭୋକ ହେଲା, ସକାଳୁ କିଛି ଖାଇକି ଆସିନଥିଲୁ ଆଉ ଡାଇବେଟିସ୍ ମେଡ଼ିସିନ ବି ଖାଇବାର ଥିଲା। ତ ଖାଇକି ଏଠି ଆସିଲି। ଏଠି ଅପା ଖାଉଛି ଇଟଲି ଆଉ ମୁଁ ଆଣିଛି ଦୋସା, ପିଓର ଭେଜ୍। ଆମର ଏଇ ଟାଟା ମେମୋରିଆଲ ପାଖରେ ଗୋଟେ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ରଞ୍ଜନା ରେଷ୍ଟୁରାଣ୍ଟ, ଯିଏକି ଆମ ଓଡ଼ିଆ। ତ ଆମେ ଅଧିକାଂଶ ଆସିଲେ ସେଠି ଖାଉ, ଓଡ଼ିଆରେ କଥାବାର୍ତ୍ତା ହଉ, ସେ ବି ବହୁତ ଭଲ ପାଆନ୍ତି। ତ ଆମେ ସେଇଠିକି ଆସୁ। ଆଉ ମୁଁ ଏବେ ଏଇଠି ଦୋସା ଖାଉଛି, ଅପା ଇଟଲି ଖାଉଛି। ଅପାକୁ ବହୁତ ଭୋକ, ସକାଳୁ କିଛି ଖାଇନି। ଅପା ଟିକେ ହିନ୍ଦୀ କହୁନ।
हिंदी अब नहीं कहूँगी।
କ'ଣ?
हिंदी घर में बोलूँगी, अब इधर नहीं।
ତ ଆମେ ଦୁଇ ଭଉଣୀ ହସ୍ପିଟାଲରୁ ଏଇ ଅଧଘଣ୍ଟେ ହେଲା ଆସିଲୁ। ଆସିକି ବହୁତ ଗରମ ହେଉଛି, ବହୁତ ଖରା ହେଉଛି, ଯେଉଁଟାକି ମାନେ ମୁଁ କହିପାରୁନି, ମୋତେ ଏତେ ଗରମ। ଆଉ ମୋ ପାଦ ଦେହ ସବୁ ଜଳୁଛି, ବହୁତ ଟେନସନ୍ ବି ହେଇଗଲାଣି। ଆଉ ଏତେ ଟେନସନ୍ ଯେ ଆପଣ ମୋ ମୁହଁରୁ ଜାଣିପାରୁଥିବେ, ମୋତେ ବହୁତ କଷ୍ଟ ଲାଗୁଛି ଡକ୍ଟରଙ୍କ କଥା ଶୁଣି। ଆଉ ଦୁଇ ଭଉଣୀ ଆସି କ'ଣ କରିବୁ କିଛି ବାଟ ପାଇଲୁ ନା। ସାଙ୍ଗେ ସାଙ୍ଗେ ଅପା କ'ଣ କଲା, ଭାତ ରାନ୍ଧି ପଖାଳି ଦେଲା। ଆଉ ଦହି କିଣି ଆଣିଥିଲୁ ବାଟରେ, ଦହି ପକାଇଦେଲୁ, ଆଳୁ ବାଇଗଣ ଭାଜିକି ପଖାଳ ଖାଇକି ମୁଁ କହିଲି ନା ମୁଁ ଟିକେ ଭିଡ଼ିଓ କରିଦିଏ। ତ ହସ୍ପିଟାଲରେ ଡକ୍ଟର ରିପୋର୍ଟ ଦେଖିଲେ ଆଉ ନିଜେ ଚେକ୍ ବି କଲେ ଏବଂ କହିଲେ, ଯେଉଁ କଥାଟା କହିଲେ ନା ସେଇଟା ମୋତେ ମୋ ରୁମ ଟାଙ୍କୁରି ଉଠିଲା ଏବଂ ମୋତେ ବହୁତ ବାଧା ବି ହେଲା ଯେ ମୁଁ କେତେ କ'ଣ କରିବି। ଆଉ ଯେଉଁଟାକି ମାନେ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରୁନି କ'ଣ କହିବି। ଡକ୍ଟର କହିଲେ ଯେ ଯେଉଁ ମୋର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଯେଉଁଟା ମୁଁ ଆମର ଭୁବନେଶ୍ୱରରେ କରିକି ନେଇଥିଲି, ତ ରିପୋର୍ଟ ଦେଖିକି କହିଲେ ହଁ ଏଗୁଡ଼ା ପାଣି ଜମିଛି ଆଉ ହାତକୁ ବି ଟିକେ ଲାଗିଲାଣି। ତ ମୁଁ ତାଙ୍କୁ ପଚାରିଲି ଯେ କ'ଣ କରିବା, ଆରେ ସଲ୍ୟୁସନ୍ କ'ଣ ଅଛି? ସିଏ କହିଲେ ଦେଖନ୍ତୁ, ଅଧିକାଂଶ ବ୍ରେଷ୍ଟ କ୍ୟାନ୍ସର ଯେଉଁମାନଙ୍କର ହେଇଥାଏ ସେମାନଙ୍କର ବେଳେବେଳେ ବାହାରେ, କିନ୍ତୁ ଯେଉଁମାନଙ୍କର ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ଥାଏ ସେଇମାନଙ୍କର ଟିକେ ଅଧିକା ବାହାରେ। ଆଉ ଏଇଟା ହେଉଛି ସ୍ୱାଗତ କରାଯାଉଛି ଲଙ୍ଗସ୍ କ୍ୟାନ୍ସରକୁ। ତ ଶୁଣିଲା ପରେ ମୋତେ ଡର ଲାଗିଲା। ମୁଁ କ୍ଲିଅର୍ ଭାବରେ ପଚାରିଲି ଯେ ମୋତେ କ'ଣ ଲଙ୍ଗସ୍ କ୍ୟାନ୍ସର ହେଇଯାଇଛି କି? ତ ସେ କହିଲେ ନା ହେଇନି, କିନ୍ତୁ ଇନ୍ ଫ୍ୟୁଚର୍ ସିଓର ହେଇଯିବ, କାରଣ ଏଇଟା ହିଁ ତାର ବାଟ ଆସିଗଲା। ତ ମୁଁ ତାର ସଲ୍ୟୁସନ୍ ପଚାରିଲି କ'ଣ କରିବି? ନା ଯେହେତୁ ଆପଣଙ୍କର ବ୍ରାକା ପଜିଟିଭ୍ ଅଛି ତ କୌଣସି ମେଡ଼ିସିନ ନାହିଁ ୟା ପାଇଁ, ଆଉ ସିରିଞ୍ଜରେ ବି ଏଥିରୁ ପାଣି କାଢ଼ି ହେବନି, କାରଣ ଇଏ ଏବେ ଯେଉଁ ଷ୍ଟେଜ୍ରେ ଅଛି କନଫର୍ମ ନାହିଁ ଯେ ଏଇଟା କ୍ୟାନ୍ସର ବୋଲି, କିନ୍ତୁ ଏଇଟା ଆଗକୁ ହିଁ କ୍ୟାନ୍ସର ହେବ, କିନ୍ତୁ ଏବେ କ୍ୟାନ୍ସର ନାହିଁ। ତ ଏବେ ଫୁଟେଇବାଟା ମାନେ କହିଲେ ଯେମିତି ପିମ୍ପୁଡ଼ି ମଳାରେ ପାଦ ରଖିବା ସେଇ ପ୍ରକାର ଆମର ହେଇଯିବ, ଯେଉଁଟାକି 6 ମାସ ପରେ କି ବର୍ଷ ପରେ କି 4 ମାସ ପରେ ଯେଉଁଟା କ୍ୟାନ୍ସର ହେଇଥାଏ, କ'ଣ ଏଇ ସଡ଼ନ୍ ସେଇଟା ଫୁଟେଇଲା ମାନେ ସେଇଟା ଆଗ୍ରେସିଭ୍ ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ ଭଲ ନୁହେଁ। ତ ମୁଁ ଶୁଣିଲା ପରେ ଡର ଲାଗିଲା। କହିଲେ ଯେମିତି ପିମ୍ପୁଡ଼ି ମଳାରେ ଆମେ ହାତ ମାରିଦେଲେ ଯେମିତି ଖେଳିଯିବ ନା, ତ ଆମେ 5ଟା ଯାକ ଗୁଲିକି ଫୁଟେଇଲେ କଣ୍ଟ୍ରୋଲ କରିପାରିବାନି।
ପାଣି କାଢ଼ିବାରେ। ତ ଏବେ ଆଉ ପାଣି କାଢ଼ି ହେବନି। ତ ସେଥିଲାଗି ବହୁତ ଟେନସନ୍ ହେଲା। ମୁଁ ଭାବିଥିଲି ପାଣି କାଢ଼ିଦେବି, ସେ ଗୁଲି ଗୁଡ଼ାକରୁ ବା ସିଷ୍ଟ ଗୁଡ଼ାକରୁ ପାଣି କାଢ଼ିଦେବି କି ନହେଲେ କିଛି ମେଡ଼ିସିନ। ତ ମନା କଲେ ଡକ୍ଟର। ବହୁତ ଟେନସନ୍ ହେଲା ଆଜ୍ଞା, ଆଉ ବହୁତ କଷ୍ଟ ଲାଗିଲା। କ'ଣ କରିବୁ, ମୁଣ୍ଡ କ'ଣ ହେଇଗଲା। ତ ଡକ୍ଟର ବୁଝେଇଲେ ଯେ ଏବେ କୌଣସି ପ୍ରକାରର କିଛି କରିହେବନି, କେବଳ ୱେଟ୍ କରିବାକୁ ପଡ଼ିବ। ଆଉ ମୁଁ ତାଙ୍କୁ କହିଲି ଯେ ମୋତେ ଓଡ଼ିଶାରେ ଡକ୍ଟର କହିଛନ୍ତି 2 ମାସ ପରେ ମାମୋଗ୍ରାଫି କରିବା। ସେ କହିଲେ, ଭଲ କଥା, ଆପଣ 2 ମାସ ପରେ ମାମୋଗ୍ରାଫି କରିଦିଅନ୍ତୁ, ସେ ରିପୋର୍ଟ କ'ଣ ଆସୁଛି ଦେଖିବା। ଠିକ୍ ନଭେମ୍ବରକୁ ଆପଣ ଆସିବେ, ଯେତେବେଳକୁ 6 ମାସ ହେଇଯାଇଥିବ, ତା ରିପୋର୍ଟ କ'ଣ ଆସୁଛି, ଏଠି ମାମୋଗ୍ରାଫି ହେବ। କହିଲେ ସେତେବେଳକୁ ସାଡ଼େ ମାମୋଗ୍ରାଫି କରିବେନି, କାରଣ ଯେତେବେଳେ ଯାହା ଟେଷ୍ଟ ଟାଟା ମେମୋରିଆଲ କୁହନ୍ତି ସାଡ଼ୁ କରିକି ନେଇ ଆସିବ, କିନ୍ତୁ ଏଇଟା ଷ୍ଟ୍ରିକ୍ଟଲି ମୋତେ କହିଛନ୍ତି ଯେ ସାଡ଼ୁ ମାମୋଗ୍ରାଫି କରିବନି, ଏଠି ମାମୋଗ୍ରାଫି କରିବ, ଏଠି ମାମୋଗ୍ରାଫି ଟିକେ ଅଲଗା ହେବ। ତ ସେଥିଲାଗି ଷ୍ଟ୍ରିକ୍ଟଲି କହିଛନ୍ତି ଆପଣ 2 ମାସରେ ସେଠି କରିଦେବେ, ସେଠି ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଠିକ୍ ନଭେମ୍ବରକୁ ଏଠିକି ଆସିବେ, ଆଉ ଆସିଲା ପରେ ଏଠି ମାମୋଗ୍ରାଫି ହେବ। ସେତେବେଳେ ସିଚୁଏସନ୍ ଦେଖି ଆମେ ଯେ ଯାହା କରିବା, ସେତେବେଳକୁ ମେ ବି ଲଙ୍ଗସକୁ ଯାଇପାରିଥାଏ କି ନ ଯାଇପାରିଥାଏ, କୌଣସି ସଠିକ୍ କଥା କହି ହେଉନି, କାରଣ ଏବେ ପୋଜିସନ୍ ନାହିଁ ସେ ଗୁଲିର ଯେ ଏବେ ଆମେ କ୍ଲିଅର୍ ହେଇପାରୁନୁ ସେଇଟା କ୍ୟାନ୍ସର ବୋଲି। ତ ଏତେ ମାନେ ୱେଟ୍ କରିବାକୁ ତ ଧୈର୍ଯ୍ୟ ନାହିଁ, ଯାହାହେଲେ ଗୋଟେ କ'ଣ ହେଇଯାଉ ଯେମିତି ଭାବୁଛି। ମୁଣ୍ଡ ପୁରା ଖରାପ ହେଇଗଲା। ତାପରେ ଆମେ ଦୁଇ ଭଉଣୀ ପଳେଇ ଆସିଲୁ। ଆଉ ଡକ୍ଟର ବି ମୋତେ ବହୁତ ବୁଝେଇଲେ, କାରଣ ଯେତେବେଳେ ମୋର ବମ୍ବେ ଆସିବାର ଥିଲା, ସେତେବେଳେ ମୋ ହଜବେଣ୍ଡ ଚାଲି ଯାଇଥିଲେ। ସେତେବେଳେ ମୁଁ କଲ୍ କରି କହିଥିଲି ଯେ ମୋ ହଜବେଣ୍ଡ ଚାଲି ଯାଇଥିଲେ। ସେତେବେଳେ ଡକ୍ଟର ବହୁତ ଦୁଃଖ କରିଥିଲା। ଏବେ ବି ସେ ମନେ ରଖିଥିଲେ, ମୋତେ ପଚାରିଲେ ଯେ ହଜବେଣ୍ଡଙ୍କର କ'ଣ ହେଇଥିଲା। ଏତେ ପେସେଣ୍ଟ ଭିତରେ ସେ ମୋତେ ମନେ ରଖିଥିଲେ, ଆଉ ସେଇଟା ମୋର ବଡ଼ ଭାଗ୍ୟ। ଆଉ ଗୋଟେ ସବୁଠୁ ବଡ଼ ଖବର ହେଲା ଯେ ଡକ୍ଟର ମୋତେ ପଚାରୁଛନ୍ତି ଯେ ଆପଣ ୟୁଟ୍ୟୁବ୍ କରୁଛନ୍ତି। ସେଠୁ ଇଏ ନନ୍ ଓଡ଼ିଆ ଡକ୍ଟର, କିନ୍ତୁ ମୁଁ କହିଲି ହଁ। ତାପରେ ପଚାରିଲି ଯେ କେମିତି ଆପଣ ଜାଣିଲେ? ସେ କହିଲେ ଆମେ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଆସୁଛି, ଆମେ ଦେଖୁଛୁ, କିନ୍ତୁ ଆମେ ବୁଝିପାରୁନୁ, କିନ୍ତୁ କ୍ୟାନ୍ସର ଉପରେ ଯେତିକିଟା ପଏଣ୍ଟ କି ଯେତିକିଟା କ'ଣ କ୍ୟାନ୍ସର ଉପରେ କହୁଛନ୍ତି, ତ କିଛିଟା ଆମେ ମାନେ ଅନ୍ଦାଜ ଲଗେଇକି ଜାଣୁଛୁ ଯେ ଏ ପେସେଣ୍ଟ କିଛି କହୁଛନ୍ତି କ୍ୟାନ୍ସର ବିଷୟରେ, ତ ସେଇଥିରୁ ଜାଣିଲୁ ଯେ ଆପଣ ୟୁଟ୍ୟୁବ୍ କରୁଛନ୍ତି। ତ ଖୁସି ଲାଗିଲା, ସିଏ ବି ବହୁତ ଖୁସି ହେଲେ। କିନ୍ତୁ ଏଇ ଯେଉଁଟା କହିଛନ୍ତି ଯେ ଆମେ welcome କରିଛୁ, ଏଇ ଯେଉଁ ଗୁଲି ଗୁଡ଼ାକ welcome କରୁଛନ୍ତି ଲଙ୍ଗସ୍ କ୍ୟାନ୍ସରକୁ, ତ ସେଥିଲାଗି ଗୋଟେ ଡର ଲାଗୁଛି କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ। ଆଉ ଲଙ୍ଗସ୍ କ୍ୟାନ୍ସର ଗୋଟେ ଏତେ ବଡ଼ କଷ୍ଟ ଆଉ ଯନ୍ତ୍ରଣା ଯେ ଯେଉଁଟାକି ତାର କିଛି ମାନେ ଗତି ହିଁ ନାହିଁ, ବହୁତ ପେନ୍ ହେବ। ତ ସେଥିଲାଗି ଆମେ ୱେଟ୍ କରୁଛୁ, କ'ଣ ହେବ କ'ଣ ନାହିଁ କିଛି ବି ଜଣାପଡ଼ୁନି। ଆଉ ବାକି ରହିଲା, ହଁ, ଆହୁରି କହିଛନ୍ତି, ଆମେ ଆକ୍ଚୁଆଲି କାଲି ପଳେଇବାର ଥିଲା, ଆସନ୍ତାକାଲି ଯିବାର ଥିଲା, କିନ୍ତୁ ଆମେ ଯାଇପାରିବୁନି ଏଇଥିଲାଗି ଯେ ଡକ୍ଟର କହିଲେ ଆମେ ଗୋଟେ ଆପଣଙ୍କ କେସ୍ଟାକୁ ଗୋଟେ ମିଟିଂରେ ପକେଇବୁ, ତ ସେ କେସ୍ଟାରେ ସମସ୍ତଙ୍କ ସଜେସନ୍ ନେଇ ଆପଣଙ୍କୁ କାଲି ଗୋଟେ କଲ୍ ଯିବ ଯେ ଆପଣ 2-4 ଦିନ ରହିବେ କି କାଲି ପଳେଇ। ମୁଁ କହିଲି ତ ଯେତେ ଶୀଘ୍ର ଯିବାକୁ ଚାହୁଁଛି ଭାରି, ତ ପଳେଇବେ, ତେଣୁ ଗୋଟେ ଦିନ ୱେଟ୍ କରନ୍ତୁ। ତେଣୁ ଆଉ ଗୋଟେ ଦିନ ପାଇଁ କହିଛନ୍ତି, ତ ସେଥିଲାଗି ମୁଁ ଆଉ ଟିକେଟ୍ କରିନି। ଆଉ ସେଥିଲାଗି ମନ ବହୁତ ଖରାପ ହେଲା। ରୁମ୍କୁ ଆସିଲୁ, ଖାଇକି ଜଷ୍ଟ ଏବେ ବସିଛୁ। ବହୁତ କଷ୍ଟ ଲାଗୁଛି ଆଜ୍ଞା, ଏକୁଟିଆ ସଫର କରିବା, ନିଜ ଜୀବନ ବିତେଇବା, ପରିବାର ଚଳେଇବା, ତା ସାଙ୍ଗରେ ଆପଣମାନଙ୍କୁ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ ଯେତିକି ଜରୁରୀ, ମୋ ପାଇଁ ସେଇଟା ଆଜ୍ଞା ବହୁତ ଜରୁରୀ। କାରଣ ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ଆଉ ଆପଣଙ୍କ ସବସ୍କ୍ରାଇବ୍ ଯେଉଁ କରୁଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ପାଇଁ ମୋତେ ମନ୍ଥଲି ମାସ ପୁରିଲା ବେଳକୁ କିଛି ପଇସା ଆସୁଛି, ଯେଉଁ ପଇସାରେ ମୁଁ ଟ୍ରିଟମେଣ୍ଟ ପାଉଛି। ଆପଣ ଜାଣିଥିବେ ମୋର ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ମୋ ପୁଅ କେତେ ବଡ଼ ପୁଅ ଦୁଇଟା ଟ୍ୟୁସନ୍ କରୁଛି, ଆଉ ବାପାଙ୍କର ପେନସନ୍ ଗଣ୍ଡାକୁ ମୋର ମେଡ଼ିସିନ ଖର୍ଚ୍ଚ ମାସକୁ 5-7 ହଜାର କେବଳ ମୋର। ମୋ ମାଆର ବି କ୍ୟାନ୍ସର, ମାଆର 3-4 ହଜାର ଟଙ୍କା ମେଡ଼ିସିନ, ବାପାଙ୍କୁ ବି ଯେଉଁ ଆମର କେଉଁଟା କ'ଣ କୁହନ୍ତି, ନର୍ଭ ପ୍ରୋବ୍ଲେମ୍ ଯେଉଁ ଥାଏ, ଟୋଟାଲି ଆଖି ପତା ବନ୍ଦ ହେଇଯିବ, ଆଉ ତାଙ୍କ ନର୍ଭ ସବୁ ଏମିତି ବନ୍ଦ ହେଇଯିବ। ସିଏ ତାଙ୍କର ଦିନକୁ 5ଟା ଟ୍ୟାବଲେଟ୍, ଯେଉଁଟା ବହୁତ କଷ୍ଟଲି, ସିଏ ବି ଖାଆନ୍ତି। ତ ଆପଣମାନଙ୍କ ପାଇଁ ମୁଁ କହୁନି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି ମୋ ପାଇଁ କରୁଛି। କାରଣ ଆପଣମାନେ, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ଦେଖନ୍ତୁ, ତ ଆପଣମାନେ ଦେଖିଲେ ମୋର ଭ୍ୟୁଜ୍ ଆସିଲେ ମୋତେ ପଇସା ଆସୁଛି, ଯେଉଁଥିଲାଗି ମୋ ପରିବାର ବଞ୍ଚି ପାରୁଛି। ଜାଣିଛନ୍ତି କ୍ରିଷ୍ଣା କେତେ ଛୋଟ ଅଛି, ତାକୁ ଘରେ ଛାଡ଼ିକି ଆସିଛି।
ତ ସିଏ ବାର ବାର ମୋତେ ଫୋନ୍ କରୁଛି, ମା, ଡକ୍ଟର କ'ଣ କହିଲେ? ଯେମିତି ଗୋଟେ ବଡ଼ ପିଲା ପରି ମୋର ଦାୟିତ୍ୱ ନେଲା ପରିକା ନେଉଛି। ଆଉ ରୁଦ୍ର କଥା କ'ଣ କହିବି, ସିଏ ତ ଯାହା କରୁଥିବ ଆପଣମାନେ ଜାଣିଛନ୍ତି। ସିଏ ବି ଫୋନ୍ ଏତେ କରୁଛି, ସିଏ ବି ୱରିଡ୍ ହେଉଛି। ତାର ଏକ୍ଜାମ୍ କାଲିଠାରୁ ଆରମ୍ଭ, ତ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍, ତ ସେଥିପାଇଁ ଟେନସନ୍। ମୁଁ ଏଠି, ସେମାନେ ସେଠି, ବହୁତ ପ୍ରୋବ୍ଲେମ୍। ମୋ ମା ଦେହ ବି ଭଲ ନାହିଁ। ମାନେ ଭଗବାନ ଏତେ ଆମକୁ, ଆପଣ ନିଜେ ବିଶ୍ୱାସ କରନ୍ତୁ, ହଜବେଣ୍ଡ ଚାଲି ଯାଇଛନ୍ତି 1 ତାରିଖରେ। ମୁଁ ଆସିଥିଲି ମୁମ୍ବାଇ, ଏଠୁ ଗଲି ବୋଧେ 8, 10 ନା 11ରେ ଗଲି। ପୁଣି ଦେଖନ୍ତୁ ଏବେ ଆସିଲି, ପୁଣି ଏବେ ଯିବି। ମାନେ କେତେ ସହିବି, କ'ଣଟା କରିବି, ମୁଁ ବି ଜାଣିପାରୁନି। ଅପା ବି ମୋ ସାଙ୍ଗରେ ଘାଣ୍ଟି ହେଇଯାଉଛି, ଫୁଲ୍ ପରିବାର ଘାଣ୍ଟି ହେଇଯାଉଛୁ। ତା ଦେହରେ ଏ ପ୍ରକାର ଗୋଟେ ନ୍ୟୁଜ୍ ଆସିଲା ଯେ ଇନ୍ ଫ୍ୟୁଚରଟା ହୁଏତ କାଲି ହେଇପାରେ, 6 ମାସ ପରେ ହେଇପାରେ, ବର୍ଷେ ପରେ ହେଇପାରେ, କିନ୍ତୁ ସେଇ ଲାଗି 2 ମାସର ଭିତରେ ସଡନ୍ ହେଇଯିବ ବୋଲି 2 ମାସରେ ଆଉ ଥରେ ମାମୋଗ୍ରାଫି ସେଠି ବି କହିଥିଲେ, ଏଠି ବି କହିଛନ୍ତି। ତ ମୋର ଆଉ କିଛି ବାଟ ନାହିଁ, କେବଳ ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ନାହିଁ। ତ ଏମିତି ଡକ୍ଟର କହିଲେ ଆଉ ଆମେ ଘରକୁ ଆସିଲୁ। ଘରକୁ ଆସିକି ଏବେ ଏଇଠି ବସିଛୁ, ରେଷ୍ଟ ନେଇଛୁ ଦୁଇ ଭଉଣୀ ଯାକ। କ'ଣ କରିବୁ, ପାଦ ବହୁତ ଜଳା ହେଉଛି, କାରଣ ଡାଇବେଟିସ୍ ଟେନସନ୍ରୁ ପ୍ରବଳ ବଢ଼ୁଛି। ଖାଇବା ପିଇବା ଏକର ସେକର ନାହିଁ। ଯେମିତି ଦେଖନ୍ତୁ, ମୁଁ ଏବେ ପଖାଳ ଖାଇଦେଲି, ଆଉ ପଖାଳ ସାଙ୍ଗରେ ପୁଣି ଆଳୁ ବାଇଗଣ ଭଜା, ଆଳୁ ଭଜାଟା ଖାଇଦେଲି। ତ ଡାଇବେଟିସ୍ ଟିକେ ବଢ଼ିକି ରହୁଛି। ମେଡ଼ିସିନ ଟାଇମ୍ରେ, ଆଜି ମେଡ଼ିସିନ ଟାଇମ୍ରେ ଖାଇବା ପାଇଁ ମୋତେ ମର୍ଣ୍ଣିଂରେ ଖାଏ, ଟିକେ ଲେଟ୍ରେ ଖାଇଲି। ତ ଏମିତି ସବୁ ଏକର ସେକର ହେଇକି ଡିଷ୍ଟର୍ବାନ୍ସ ହେଉଛି। ତ ଲାଇଫ୍ଟା ପୁରା ଝିଞ୍ଝାଡ଼ି ହେଇଗଲାଣି। ତ ଏମିତି ଭିତରେ ଆମେ ଦୁଇ ଭଉଣୀ ଏବେ ବମ୍ବେରେ ଏମିତି ସଫର କରୁଛୁ ସବୁ ପ୍ରୋବ୍ଲେମ୍। ସେଠି ବାପା ମା, ଆମ ସିଲ୍କି, ରୁଦ୍ର, କୃଷ୍ଣା ସେମାନେ ବି ସଫର ହେଉଛନ୍ତି, ମୁଁ ବି ସଫର ହେଉଛି। ଆଉ ତା ସାଙ୍ଗରେ ଆପଣମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବା, ଫୋନ୍ ଆସିବା ଯେ କ'ଣ ହେଲା ମା କି ଦିଦି କି ନାନୀ, କ'ଣ ହେଲା ରିପୋର୍ଟ। ତ ସେଇଟା ବି ମୋତେ ବିଶ୍ୱାସ କରିବେ, ଏତେ କଷ୍ଟ ଲାଗୁଛି ଯେ ମୋ ପାଇଁ ଆପଣମାନେ ଏତେ ୱରିଡ୍ ହେଉଛନ୍ତି, ଏତେ ପଚାରୁଛନ୍ତି ମୋ ପାଇଁ, ସମସ୍ତେ ୱରିଡ୍ ହେଇଗଲେଣି। ତ ମୁଁ ଗୋଟେ ମଣିଷ ସମସ୍ତଙ୍କୁ ପ୍ରୋବ୍ଲେମ୍ ଦେଇଦେଉଛି, ଯେଉଁଟାକି ମୋତେ ଭାରି କଷ୍ଟ ବି ଲାଗୁଛି। ତ ଆପଣମାନେ ମୋ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆଜିକାଲି ଦୁନିଆରେ ଆପଣମାନେ ପ୍ରମାଣ ପାଇଛନ୍ତି, ନିଜ ଲୋକ ହିଁ ହେଇନାହାନ୍ତି। ଆଉ ଆପଣମାନେ ମୋର କେହି ନାହିଁ। ମୁଁ ତ ବହୁତ 2 ଲକ୍ଷଙ୍କୁ ଲୋକଙ୍କୁ ଦେଖିବି ନାହିଁ କି ଜାଣିବି ନାହିଁ, କିନ୍ତୁ ତଥାପି ଆମ ଭିତରେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଗଲାଣି ନା। ତ ଆପଣମାନେ କମେଣ୍ଟ ଆସିଲା ବେଳେ ମୋତେ ଯେମିତି ଲାଗୁଛି ପୁରା ନିଜ ଲୋକ, କ୍ଲୋଜ୍ ଲୋକ କିଏ ମୋତେ ଗୋଟେ ଫୋନ୍ କରିଛନ୍ତି ଆଉ ମୁଁ କଥା ମାନେ କମେଣ୍ଟ ଦେଇଛନ୍ତି କି ଯିଏ ବି ଫୋନ୍ କରୁଛନ୍ତି, ମୋତେ ସେ ଲାଗୁଛି ପୁରା ନିଜ ଲୋକ ମୋତେ ଫୋନ୍ କରିଛନ୍ତି। ମୁଁ ନା ଯେତେବେଳେ ଫୋନ୍ ଆସେ ନା, ମୁଁ ମନେ ମନେ ଭାବିନିଏ ମୁହଁଟା ଏମିତି ହେଇଥିବ, ଯେମିତି ପୁରା ନିଜର ପରିକା ଲାଗେ। ତ ସମସ୍ତଙ୍କର ଆଫେକ୍ସନ୍, ଭଲ ପାଇବା, ଆଶୀର୍ବାଦ ଆଉ ସମସ୍ତଙ୍କର ଯେଉଁ ମୋ ପାଇଁ କେୟାର ନେବା ଯେମିତି ନେଉଛନ୍ତି, ତ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି କେମିତି କ'ଣ ଯାହା ହେଉଛି ଜଲ୍ଦି ହେଇଯାଉ। ୱେଟ୍ ହେବାକୁ ଭାରି କଷ୍ଟ। ଯଦି ଟ୍ରିଟମେଣ୍ଟ କିଛି ଆଉ ଅଧିକା ହେବାର ଅଛି, ଲଙ୍ଗସ୍ କ୍ୟାନ୍ସର ହେବାର ଅଛି, ହେଇଯାଉ, ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଏ। ଏମିତି ଯେଉଁ ମଝିରେ ଝୁଲିକି ରହିଛି, ନାଇଁ ଏପଟ ନାଇଁ ସେପଟ, ବହୁତ ଯନ୍ତ୍ରଣା, ଏଇଟା ହିଁ ମୋତେ ବହୁତ ଟେନସନ୍ ଦେଉଛି, ଆଉ ପିଲାଙ୍କୁ ବି। ତ ଏମିତି ଭିତରେ ମୋର ଦିନ ଚାଲିଛି। ଆଉ ମୁଁ କାଲି ଯିବି କି ପରଦିନ ଯିବି ଠିକ୍ସେ କହିପାରୁନି। ତଥାପି ମୁଁ ଆପଣଙ୍କୁ ଜଣେଇବି ନିଶ୍ଚୟ, ଜଣେଇବି ନିଶ୍ଚୟ। ଆଉ କ'ଣ କହିବି? ଆଉ ଆମ ଅପା ଏଇଠି ମୁଣ୍ଡ କୁଣ୍ଡଉଛି। ଆଉ ମୁଁ ତା କହିଲି, ଚାଲ ଅପା, ମୁଣ୍ଡ ପୁରା ଜାମ୍ ହେଇଗଲାଣି, ଏମିତି ବସିକି ଦୁଇ ଭଉଣୀ ଏଇ ବିଷୟରେ କଥା ହେଇକି ପୁରା ବିରକ୍ତ ଲାଗିଲାଣି। ମୁଁ କହିଲି, ଅପା ଚାଲ ଯିବା, ନନା ବି ଆସୁଛନ୍ତି। ଆଉ ନନା ଆସିନଥିଲେ ଆଜି, କେମିତି ଅଛୁ କ'ଣ ନାହିଁ ବୁଝିବାକୁ ଆସୁଛନ୍ତି। ମୁଁ କହିଲି, ଅପା ନନା ବୁଝିକି ଯିବେ। ଆଉ ମୁଁ କହିଲି, ଅପା ଚାଲ ଯିବା ଟିକେ ମାର୍କେଟ, ନହେଲେ ବୁଲିକି ପଳେଇ ଆସିବା, କିଛି ନହେଲେ ଫ୍ରୁଟ୍ସ ଟିକେ ଖାଇକି ପଳେଇ ଆସିବା, ଭଲ ବି ଲାଗୁନି। ତ ଏଇଠି 5ଟା ବାଜିଲାଣି। ତ ଆମେ ଦୁଇ ଭଉଣୀ, ଅପାକୁ କହିଲି ସେ ଟିକେ ବାହାରିବ ଯିବ। ତ ଆମେ ଏବେ ଯାଉଛୁ। ଆଉ ଆପଣମାନେ ମୋ ପାଇଁ ଭଗବାନଙ୍କୁ ଏତିକି ପ୍ରେ କରନ୍ତୁ କେମିତି ମାମୋଗ୍ରାଫି ଆଜ୍ଞା ଦୁଇଥର ହେବ। ମାମୋଗ୍ରାଫି ବହୁତ ପେନଫୁଲ୍ ଆଜ୍ଞା, ବହୁତ କଷ୍ଟ ଲାଗେ ଆଉ ବହୁତ ଯନ୍ତ୍ରଣା ମାମୋଗ୍ରାଫିଟା। ଥରେ ତ ମୋର ବର୍ଷକୁ ତ ଆଗରୁ 6 ମାସ ଥରେ ହେଉଥିଲା, ଏବେ ବର୍ଷକୁ ଥରେ ହେବାର ଥିଲା, ସିଏ ବି କଷ୍ଟ ହୁଏ। ଏବେ ଦେଖନ୍ତୁ 6 ମାସ ଭିତରେ ଦୁଇଥର ହେବ, ତ ଏଇଟା ଆହୁରି କଷ୍ଟ। ତ କେତେ କଷ୍ଟ ସହିବି, କଷ୍ଟ ସହିବାକୁ ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବୋର୍ ଲାଗିଥିବ, କାରଣ ମୁଁ ମୋରି କଥା ବାର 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 ଆପଣଙ୍କୁ ଗପି ଚାଲିଛି। କିନ୍ତୁ ଡକ୍ଟରମାନଙ୍କ କଥା ଏଇଆ ଥିଲା ଆଉ ବହୁତ କଷ୍ଟ ବି ଥିଲା। ତ ଭିଡ଼ିଓଟି ରଖୁଛି। ପୁଣି ଆଗକୁ କ'ଣ ହେବ, କାଲି କ'ଣ ହେବ କି ପରଦିନ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯଦି କିଛି ନ ଜଣେଇ ପାରିଲି, ତାହେଲେ ସର୍ଟସରେ ଆପଣଙ୍କୁ କହିପାରିବି। ଆକ୍ଚୁଆଲି ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଗଲାଣି, ଏକଦମ ଡିଷ୍ଟର୍ବ ହେଇଗଲାଣି। ଘର ଦ୍ୱାର ଛାଡ଼ି ଏଠି ପଡ଼ି ରହିବାକୁ ଜମା ଭଲ ନାହିଁ। ଅଯଥାରେ ଖର୍ଚ୍ଚ ବାର୍ଚ୍ଚ ଗୁଡ଼ା ବିରକ୍ତ ଲାଗୁଛି। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ବୋର୍ କରିଥିବ, କିନ୍ତୁ ଆପଣମାନେ ୱେଟ୍ କରିଥିବେ ଯେ ଡକ୍ଟର କ'ଣ କହିଛନ୍ତି, ତ ସେଥିଲାଗି ମୁଁ କହିଲି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।